ବନ ବିଭାଗ ଓ ଆର୍ଥ କ୍ରୁସାଡର୍ସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ କଲେଜ ଖେଳ ପଡ଼ିଆଠାରେ ବୁଧବାର ହାତୀ ଓ ମଣିଷ ସହାବସ୍ଥାନ ସମ୍ପର୍କରେ ବକ୍ରତୁଣ୍ଡ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏସିଏଫ୍ ମାଳତୀଲତା ହଂସଦାଙ୍କ ପରିଚାଳନା କାର୍ଯ୍ୟକ୍ରମରେ ନାକଟିଦେଉଳ ପଞ୍ଚାୟତର ସମିତି ଅଧ୍ୟକ୍ଷା ସ୍ୱରୂପାରାଣୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରେଢ଼ାଖୋଲ ବନଖଣ୍ଡ ଅଧିକାରୀ ଡକ୍ଟର ଏଲିପସନ୍ କେ, ଆରସିସିଏଫ୍ର ଡିଏଫ୍ଓ ଯଦୁମଣି କେରକେଟା, ଏସିଏଫ୍ ଗଜେନ୍ଦ୍ର ଆଜାଦ, ନାକଟିଦେଉଳ ଡିଗ୍ରୀ କଲେଜର ଅଧ୍ୟକ୍ଷ ସୁଧୀର କୁମାର ସାହୁ, ଯୁକ୍ତ ଦୁଇ କଲେଜ ଅଧ୍ୟାପକ ସରୋଜ ଭୁଏ, ନାକଟିଦେଉଳ ରେଞ୍ଜ ଅଫିସର ତଥା ଏସିଏଫ୍ ଅଶ୍ୱିନୀ କୁମାର ବେହେରା, ନାକଟିଦେଉଳ ଥାନା ଅଧିକାରୀ ଅମନ ସେନ କିରୋ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ହାତୀ ଓ ମଣିଷ ସମ୍ପର୍କ ଏବଂ ହାତୀ ଏବଂ ବନ୍ୟପ୍ରାଣୀ କିଭଳି ସୁରକ୍ଷିତ ରହିବେ ଏହା ଉପରେ ଆଲୋକପାତ କରିବା ସହିତ ଫସଲ ସୁରକ୍ଷିତ ପାଇଁ ଲୋକମାନେ ବିଦ୍ୟୁତ୍ ତାର ନ ଟାଣିବା ସମ୍ପର୍କରେ ସଚେତନା ସୃଷ୍ଟି କରିବା ସହିତ ହାତୀ ଦ୍ୱାରା ଲୋକଙ୍କର କ୍ଷୟକ୍ଷତି ପାଇଁ ସରକାରଙ୍କ ସହାୟତା ରାଶି ଉପରେ ଅବଗତ କରାଇଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।